ଏବେ ଆମକୁ ଜଣାପଡ଼ିଲା, ଆମର ୱେବସାଇଟ୍ ଖୋଲିଲା ଟାଇମ୍ରେ ପାକିସ୍ତାନୀ ଫ୍ଲାଗ୍ଟେ ଲାଗିଛି। ତା ଅର୍ଥ ହେକ୍ ହେଇଛି ଆମେ ଯାହା ଦେଖୁଛୁ। ତ ଆମେ ଇମିଡ଼ିଏଟ୍ ଆକ୍ସନ୍ ନେଇଛୁ। ଆମର ଯେଉଁ ଏଜେନ୍ସି, ଡେଡିକେଟେଡ୍ ଏଜେନ୍ସି ଅଛି, ସେ ମ୍ୟାନେଜ୍ କରି ଯିଏ ଭୁବନେଶ୍ୱରରୁ, ତାକୁ ଇମିଡ଼ିଏଟଲି କହିକି ଆମେ ତାକୁ ବନ୍ଦ କରେଇଛୁ ଏବେ। ଆଉ ସେମାନେ ତାଙ୍କ ଲଗ୍ ଫାଇଲ୍ ସବୁ ଯାହା ଯାହା ଟେକ୍ନିକାଲ୍ ଜିନିଷ ଥାଏ, ସବୁ ସେମାନେ ଚେକ୍ କରୁଛନ୍ତି ଏବେ। ତ ଜଣାପଡ଼ିଯିବ କେଉଁଠି ହେଇଛି, କ'ଣ ହେଇଛି, କାହିଁକି ହେଇଛି। ବାକି କିଛି ଇନଫର୍ମେସନ୍ ଆମ ପାଖକୁ ଆସିନାହିଁ। ଆଉ ସେକେଣ୍ଡ କଥା ହେଲା, ୱେବସାଇଟ୍ ଖାଲି ପବ୍ଲିକ୍ ଇନଫର୍ମେସନ୍ ଗୁଡ଼ା ଥାଏ, ଯେଉଁଟାକି ଆମର ବ୍ୟାକଅପ୍ ବି ଥାଏ। ସେଟା ସେମାନେ ହ୍ୟାକ୍ କରି କିଛି ନଷ୍ଟ କରିପାରିବେନି, ୟୁନିଭର୍ସିଟିର କ୍ଷତି କରିପାରିବେନି। ଆଉ ଷ୍ଟୁଡେଣ୍ଟମାନଙ୍କୁ ବା ଷ୍ଟେକ୍ ହୋଲ୍ଡର୍ସମାନଙ୍କୁ ଯେଉଁ କମ୍ୟୁନିକେଟ୍ କରୁ ଆମେ, ୱେବସାଇଟ୍ ତ ଖାଲି ଗୋଟେ ମାଧ୍ୟମ ନୁହଁ। ଆମ ପ୍ରତି କ୍ଲାସ୍ରେ, ପ୍ରତି ଡିପାର୍ଟମେଣ୍ଟରେ, ସେଣ୍ଟ୍ରାଲି ମଧ୍ୟ ଆମର ସବୁ ହ୍ୱାଟ୍ସଆପ୍ ଗ୍ରୁପ୍ ଥାଏ। ଆମର ନୋଟିସ୍ ବାହାରେ, ଫିଜିକାଲି ନୋଟିସ୍ ବାହାରେ, ଇମେଲ୍ ମାଧ୍ୟମରେ ମଧ୍ୟ ପିଲାମାନଙ୍କୁ ଇନଫର୍ମେସନ୍ ଯାଏ। ପରୀକ୍ଷା ବି ଷ୍ଟାର୍ଟ ହେଇସାରିଲାଣି, ତ ଇମିଡ଼ିଏଟଲି କିଛି କାହାର କ୍ଷତି ହେବ ନାହିଁ। ଆଉ ଆମେ ଇମିଡ଼ିଏଟ୍ ଆକ୍ସନ୍ ନେଇଯାଇଛୁ ଏବେ।
ତ ବିଭିନ୍ନ ପ୍ରକାର ସେଠି ମେସେଜ ମଧ୍ୟ ରହିଛି।
ଆଉ ସେଟା କିଛି ପଢ଼ି ହେଉନି କ'ଣ କ'ଣ ସେଠି ଲେଖା ହେଇଛି ଯେ କି ଆମକୁ କିଛି ପର୍ସନାଲ ମେସେଜ କିମ୍ବା ମେଲ୍ କିମ୍ବା କିଛି ଏମିତି ଆସିନାହିଁ। ଖାଲି ଫ୍ଲାଗ୍ଟା ଦେଖାଯାଉଛି ଆଉ ସେ ଯାହା ଲେଖା ହେଇଛି କିଛି ଜଣାପଡ଼ୁନାହିଁ ସେଥିରେ।
ତ ଏଇ ନେଇକିରି ଆପଣ କିଛି ଉପସ୍ଥିତ ଅଧିକାରୀକୁ ଜଣାଲେନ କି?
ହଁ, ଆମେ ସମସ୍ତେ ଇନଫର୍ମେସନ୍ ହେଇଗଲାଣି। ଆମର ଯେଉଁ ଏଜେନ୍ସି ଅଛନ୍ତି, ଆମର ଯେଉଁ ଟେକ୍ନିକାଲ ଟିମ୍ ଅଛନ୍ତି ୟୁନିଭର୍ସିଟିରେ ମଧ୍ୟ, ଯେଉଁମାନେ କି ତାକୁ ମ୍ୟାନେଜ୍ କରନ୍ତି ସେ ଏଜେନ୍ସି ସାଙ୍ଗେ ମିଶିକି, ସେମାନେ ସମସ୍ତେ ଆକ୍ଟିଭଲି ଏବେ ଲାଗି ଯାଇଛନ୍ତି ଇମିଡ଼ିଏଟଲି। ତ ଆମେ ଇନଷ୍ଟାଣ୍ଟ ଇନଫର୍ମେସନ୍ ଆସୁ ଆସୁ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଇଯାଇଛୁ ଆଉ କିଛି କ୍ଷତି ଏବେ ହେବ ନାହିଁ।
ତ ଏ ନେଇକିରି ଏଫଆଇଆର ମଧ୍ୟ ଦେବେ କି?
ହଁ, ସେଟା ଯଦି ଦରକାର ହେଲା, ଯଦି ଆମେ ଜାଣିବୁ ସେ ପ୍ରକାର ରିପୋର୍ଟ ଆସିବ ସେଠୁ, ତ ସେଟା ଯାହା ଆକ୍ସନ୍ ନେବା କଥା, ଯେମିତି ରୁଲ୍ସ ଥାଏ, ସେ ରୁଲ୍ସ ଅନୁସାରେ ସବୁ ୟୁନିଭର୍ସିଟି ଆକ୍ସନ୍ ନେବ। ସେମିତି ଜିନିଷ ବି କହିହେବ ନାହିଁ କିଏ କରିଛି କି ଚକ୍ରାନ୍ତ କରିଛି କି କ'ଣ କରିଥିବ। ଏମିତି କିଛି ଭାବିବା ବି ଠିକ୍ ନୁହଁ। ଗୋଟେ ୟୁନିଭର୍ସିଟି ପ୍ରତି କାହିଁକି କିଏ ଚକ୍ରାନ୍ତ କରିବ? କିଛି ରଙ୍ଗ ଏଲିମେଣ୍ଟ ସୋସାଇଟିରେ ଥାଆନ୍ତି। ଏମିତି ତ ବହୁତ ଜିନିଷ ଆଜିକାଲି ସାଇବର ଆଟାକ୍ ବି ହେଉଛି, ସାଇବର କ୍ରାଇମ୍ ଗୁଡ଼ାକ ବି ହେଉଛି। ତ କିଏ କରିଛି, କ'ଣ କରିଛି, କ'ଣ ଉଦ୍ଦେଶ୍ୟରେ କରିଛି, ସବୁ ଟୋଟାଲ ସେମାନେ ଏକ୍ଜାମିନ୍ କଲା ପରେ, ରିପୋର୍ଟ ଆମକୁ କଲା ପରେ ଜଣାପଡ଼ିଯିବ।
ଲେକିନ୍ ସାର୍, ୟୁନିଭର୍ସିଟିକୁ କିଛି ଅସୁବିଧା ହେବ?
ନାଇଁ, କିଛି ଏବେ ଅସୁବିଧା ନାହିଁ। ଆମର ସବୁ ବ୍ୟାକଅପ୍ ଫାଇଲ୍ ଅଛି ଆଉ ସବୁ ପବ୍ଲିକ୍ ଇନଫର୍ମେସନ୍ ଯେଉଁଟା ଗୁଡ଼ାକ ଥାଏ, ସେ ବେସିକ୍ ଇନଫର୍ମେସନ୍ ୱେବସାଇଟ୍ରେ ଥାଏ। ତ ସେଥିରେ କିଛି କ୍ଷତି ହେବାର ନାହିଁ। କିନ୍ତୁ ଆମେ ଆଉ ଟିକେ ଷ୍ଟ୍ରିକ୍ଟ ମେଜର୍ସ ନେବୁ। ଏବେ ଯେଉଁ ରିପୋର୍ଟଟା ଆସିବ, କାହିଁକି ଏମିତି ହେଲା, ସେ ଆମର ଯେଉଁ ଟେକ୍ନିକାଲ ଟିମ୍ ଅଛନ୍ତି, ଯେଉଁ ଆମର ଏଜେନ୍ସି ସେଟାକୁ ମ୍ୟାନେଜ୍ କରେ, ତାକୁ ଇମିଡ଼ିଏଟଲି ଏବେ ଇନଫର୍ମ କରାହେଇଛି। ସେମାନେ ତ ଫାଷ୍ଟ କଜ୍ଟା ଖୋଜିବେ, କ'ଣ ହେଇଛି, କାହିଁକି ଏମିତି ହେଲା, କେଉଁଠୁ ହେଲା, ସେମାନେ ଖୋଜିବେ। ତାପରେ ଯାହା ଯାହା ଆକ୍ସନ୍ ନେବା କଥା ୟୁନିଭର୍ସିଟି ଇମିଡ଼ିଏଟଲି ନେବ।